ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଳୁ ପରଟାକୁ କଲି ଆଉ ନିଜେ ନେଇକି ଏକା ଏକା ବସିକି ସବୁ ଖାଇଦେଲି। ଖାଇଦେଇକି ଏଠି ସନ୍ଧ୍ୟାରେ ସମସ୍ତେ ବାହାରିଥିଲି ଲକ୍ଷ୍ମୀ ପୂଜା ଦେଖି, ସେଥିପାଇଁ ମୁହଁରେ ମେକଅପ୍କୁ ମୁଁ ଦଉଥିଲି ପୋତି। ମେକଅପ୍ ହେଇକି ଜଲ୍ଦି ଜଲ୍ଦି ଦି ଭଉଣୀ ଆମେ ରେଡ଼ି ହେଇଗଲୁ। ଘରେ ସମସ୍ତେ ରେଡ଼ି ହେଇକି ଜଲ୍ଦି ଚାଲିଲୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି। ଢେଙ୍କାନାଳରେ ପହଞ୍ଚି ସାରିକି ଏଠି ଚିଣ୍ଟୁ ସହିତ ଦେଖା ହେଇଗଲା। ତାପରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ଲାଇଟ୍ରେ ଏତେ ଭରପୁର ଥିଲା, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଏଠି ମେଢ଼ ବି ବହୁତ ବଢ଼ିଆ ଲାଗୁଥିଲା। ତ ଜଲ୍ଦି ଜଲ୍ଦି ଆମେ ସମସ୍ତେ ବାହାରି ଗଲୁ, ତାପରେ ଯାତ୍ରାରେ ବୁଲୁଥିଲୁ। ତ ଏଠି ଟିକେ ବାପା ବୋଉ ସହିତ ମିଶିକି ମୁଁ ଟିକେ ମଝିରେ ରିଲ୍ସ କରିଦେଇଥିଲି। ତ ତାଙ୍କ ସହିତ ଟିକେ ବୁଲିଥିଲି, ଫଟୋ ସୁଟ୍ କରିଥିଲି। ତ ୟା ପରେ ଜଲ୍ଦି ଏଠି ଗୋଟେ ମାଙ୍କଡ଼ ଧରିଥିଲା ଗୋଟେ ଛୁଆକୁ, ତା ସହିତ ଟିକେ ଛୋଟ ପିଲାଙ୍କ ଭଳି ଭିଡ଼ିଓ କରିଦେଇକି ଗୁପଚୁପ ଖାଇବା ପାଇଁ ବାହାରି ପଡ଼ିଥିଲୁ। ତ ତାପରେ ଏଠି ସ୍ମୋକ୍ ବିସ୍କୁଟ୍ ଟିକେ ଖାଇ ଦେଇଥିଲୁ, ସମସ୍ତେ ମିଶିକି ଏନ୍ଜୟ କଲୁ। ଲକ୍ଷ୍ମୀ ପୂଜାରେ ଏଇ ବର୍ଷ ଯୋଉଟା ଫେମସ୍ ଥିଲା, ଶିବଙ୍କ ତୋରଣ ଲାଗିଥିଲା, ଦେଖିବାକୁ ଭାରି ବଢ଼ିଆ ଲାଗୁଥିଲା। ତାପରେ ଅଗୋରୀ ବାବାଙ୍କୁ ଦେଖିକି ମନ ଖୁସି ହେଇଗଲା। ତାପରେ ଏଠି ସମସ୍ତେ ଡିନର କରିଥିଲୁ। ତାପରେ ଏଠି ବ୍ଲଗ୍ ଏଣ୍ଡ କରୁଛି। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।